ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ,
ଗତ ଭିଡ଼ିଓରେ ଆମେ କାଳିଦାସଙ୍କର ରାମାୟଣ କାବ୍ୟର କିଛି ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ରାମାୟଣ କଥା। ଏ ପର୍ଯ୍ୟନ୍ତ ଆମେ ଅନେକ ଦୂର ଯାଇସାରିଲେଣି ବୋଲି ଅନେକ ଭାବୁଥିବେ, କିନ୍ତୁ ଅଭିଶପ୍ତ ଦ୍ୱାରପାଳଙ୍କ ଉଦ୍ଧାରଣ ପାଇଁ ସାରା ସୃଷ୍ଟିରେ ବିଶେଷତଃ ଆର୍ଯ୍ୟବ୍ରତରେ ଯେଉଁ ସବୁ ବିଧି ବ୍ୟବସ୍ଥା ଓ ପରିବର୍ତ୍ତନ ସଂଘଟିତ ହୋଇ ଆସୁଥିଲା, ତାକୁ ଟିକିଏ ଟିକିଏ ଆଲୋଚନା କରିଥିଲେ ଆଗକୁ ସୁବିଧା ହେବ। ଏବେ ଆମେ ଟିକିଏ ଅଯୋଧ୍ୟା ଆଡ଼କୁ ବୁଲି ଆସିବା। ରାବଣ ଜନ୍ମ ହୋଇ ନଥାନ୍ତି। ଅଯୋଧ୍ୟା ଓ ତା ନିକଟବର୍ତ୍ତୀ ରାଜ୍ୟମାନଙ୍କୁ ମିଶାଇ ଏକ ବିଶାଳ ଭୂଖଣ୍ଡ ରାଜୁତି କରୁଥାନ୍ତି ମହାରାଜା ଦିଲୀପ। ମନୁବଂଶୀୟ ରାଜା ଦିଲୀପ ବିବାହର ଅନେକ ଦିନ ପରେ ମଧ୍ୟ କୌଣସି ସନ୍ତାନ ନ ହେବାରୁ ରାଣୀଙ୍କ ସହ କୁଳଗୁରୁ ବଶିଷ୍ଠ ଶରଣାପନ୍ନ ହେଲେ। ବଶିଷ୍ଠ ଧ୍ୟାନ ବଳରେ ଜାଣିପାରିଲେ ଯେ ଥରେ ରାଜା ଦିଲୀପ ତାଙ୍କ ଅଜାଣତରେ କାମଧେନୁଙ୍କୁ ଉଚିତ ସମ୍ମାନ ନ ଦେଇ ଅପମାନିତ କରିଛନ୍ତି। କାମଧେନୁ ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ସେ ଯେ ପର୍ଯ୍ୟନ୍ତ ତାଙ୍କର କନ୍ୟାମାନଙ୍କ ମଧ୍ୟରୁ ଜଣକୁ ସନ୍ତୁଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ନିଃସନ୍ତାନ ହୋଇ ରହିବେ। ଗୁରୁ ବଶିଷ୍ଠ କହିଲେ, ମୋ ନିକଟରେ ନନ୍ଦିନୀ ନାମକ କାମଧେନୁଙ୍କର କନ୍ୟା ଅଛି। ତୁମେ ତାଙ୍କୁ ସନ୍ତୁଷ୍ଟ କର। ସେ ଯୁଆଡ଼େ ଯିବ, ତୁମେ ଯିବ, ତା ସହ ରହିବ, ତାର ସେବା କରି ତାକୁ ସନ୍ତୁଷ୍ଟ କର। ରାଜଦମ୍ପତି ଆଶ୍ରମରେ ରହି ନନ୍ଦିନୀଙ୍କର ସେବା କରିବାକୁ ଲାଗିଲେ। ତାଙ୍କ ସ୍ନାନ କରାଇବାକୁ, ଖୁଆଇବାକୁ, ଗୁହାଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବାଛୁରୀ ଖାଇ ସାରିବା ପରେ ଦୁଗ୍ଧ ଦୋହନ କରି ଆଶ୍ରମରେ ନେଇ ରଖିବା ଆଦି କାର୍ଯ୍ୟରେ ଯତ୍ନ ସହ କରୁଥାନ୍ତି। 21 ଦିନ ବିତିଗଲା। ସେଦିନ ନନ୍ଦିନୀ ବୁଲୁ ବୁଲୁ ହିମାଳୟ ପାଦଦେଶରେ ଥିବା ଗୁମ୍ଫା ମଧ୍ୟକୁ ପ୍ରବେଶ କରିଗଲେ। ତାଙ୍କ ପଛେ ପଛେ ଧନୁର୍ବାଣ ଧରି ଦିଲୀପ ମଧ୍ୟ ଭିତରକୁ ଗଲେ। କିନ୍ତୁ ତାଙ୍କ ପାଇଁ ଏକ ଅଭାବନୀୟ ଦୃଶ୍ୟ ଅପେକ୍ଷା କରିଥିଲା। ସମ୍ମୁଖରେ ଏକ ସିଂହ ନନ୍ଦିନୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ଥିଲା। ଦିଲୀପ ତାକୁ ମାରିବାକୁ ଧନୁରେ ତୀର ଯୋଖିଲେ, କିନ୍ତୁ ତାଙ୍କ ହସ୍ତ ଅଚଳ ହୋଇଗଲା ପରି ଲାଗିଲା। ରାଜା ଦିଲୀପ ଆହୁରି ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ସେ ସିଂହ ମନୁଷ୍ୟ ପରି କଥା କହିଲା। ସେ କହିଲା, ମହାରାଜ, ମୁଁ ଶିବଗଣଙ୍କ ମଧ୍ୟରୁ ଜଣେ। ଏଠାରେ ଥିବା ବୃକ୍ଷମାନଙ୍କୁ ନିଜେ ମାତା ପାର୍ବତୀ ଲଗାଇ ଜଳସିଞ୍ଚନ କରି ବଢ଼ାଇଛନ୍ତି। ଥରେ କିଛି ହସ୍ତୀଙ୍କ ଉତ୍ପାତରେ କେତୋଟି ବୃକ୍ଷ ନଷ୍ଟ ହୋଇଯିବାରୁ ସେ ଅନେକ ମନଦୁଃଖ କଲେ। ତେଣୁ ମହାଦେବ ମୋତେ ଏଠାରେ ସିଂହ ରୂପରେ ଜଗିବାକୁ ନିଯୁକ୍ତି ଦେଇଛନ୍ତି। ଆପଣଙ୍କର ଗାଭୀ ଆଜି ଏ ଉଦ୍ୟାନରେ ଅନେକ କ୍ଷତି କଲାଣି। ତେଣୁ ଏବେ ମୁଁ ତାକୁ ଭକ୍ଷଣ କରିବି। ଦିଲୀପ କହିଲେ, ଏ ଧେନୁ ମୋର ଗୁରୁଙ୍କର। ୟାଙ୍କ ବଦଳରେ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ତାକୁ ଛାଡ଼ି ତୁମେ ମୋତେ ଆହାର କର। ଏତିକି କହି ରାଜା ନିଜେ ସେ ସିଂହ ସମ୍ମୁଖରେ ମୁଣ୍ଡ ନୁଆଁଇ ଛିଡ଼ା ହେଲେ। ପର ମୁହୂର୍ତ୍ତରେ ଦୃଶ୍ୟପଟ ବଦଳାଇଗଲା। ନନ୍ଦିନୀ କହୁଥିବାର ରାଜା ଶୁଣିଲେ, ରାଜା, ତୁମର ନିଷ୍ଠାରେ ମୁଁ ସନ୍ତୁଷ୍ଟ ହୋଇଛି। ତୁମେ ବର ମାଗ। ଦିଲୀପ କହିଲେ, ମୋତେ ମୋର କୁଳ ଉଜ୍ଜ୍ୱଳ କଲା ପରି ପୁତ୍ରଟିଏ ଲୋଡ଼ା। ନନ୍ଦିନୀ କହିଲେ, ତଥାସ୍ତୁ। ତୁମେ ଓ ରାଣୀ ମୋର ଦୁଗ୍ଧ ପାନ କର, ପୁତ୍ର ଜନ୍ମ ହେବ। ନନ୍ଦିନୀଙ୍କୁ ଆଶ୍ରମରେ ଛାଡ଼ି ଦିଲୀପ ଓ ରାଣୀ ନନ୍ଦିନୀଙ୍କର ଦୁଗ୍ଧ ପାନ କଲେ ଓ ରାଜା ବନକୁ ଫେରିଲେ। କିଛି ଦିନ ଅନ୍ତେ ରାଣୀ ଗର୍ଭବତୀ ହେଲେ। ଯଥା ସମୟରେ ସୁନ୍ଦର ହୃଷ୍ଟପୁଷ୍ଟ ସନ୍ତାନଟିଏ ଜନ୍ମ ହେଲା। ରାଜା କୁଳ ଗୁରୁଙ୍କୁ ଡକାଇ ବିଧିପୂର୍ବକ ତାଙ୍କର ନାମକରଣ କଲେ। ଶୁଭଲକ୍ଷଣ ରାଜକୁମାରର ଏକ କାଳଜୟୀ ନାମ ଦିଆଗଲା ରଘୁ। ରାଜା ଦିଲୀପର ପୁତ୍ର ବଢ଼ିବା ସଙ୍ଗେ ସଙ୍ଗେ ତାକୁ ସବୁ ପ୍ରକାର ଶିକ୍ଷା ଦେଉଥାନ୍ତି। ଯୌବନରେ ଉପନୀତ ହେବା ବେଳକୁ ରଘୁ ଶାସ୍ତ୍ରଜ୍ଞାନ ଓ ସମରବିଦ୍ୟା ସବୁଥିରେ ନିପୁଣ ହୋଇ ସାରିଥିଲେ। ଦିଗ୍ବିଜୟରେ ବାହାରିଲେ ସେ ବହୁ ରାଜ୍ୟକୁ ନିଜ ଅଧୀନକୁ ଆଣିଲେ। ପିତା ଦିଲୀପ ତାଙ୍କୁ ରାଜ୍ୟଭାର ଦେଇ ବନପ୍ରସ୍ଥ ଅବଲମ୍ବନ କଲେ। ରଘୁ କେବଳ ବୀର ନଥିଲେ, ସେ ସୁଶାସକ ମଧ୍ୟ ଥିଲେ। ସେ ଦିନରୁ ତାଙ୍କ ନାମ ଅନୁସାରେ ତାଙ୍କ ବଂଶର ନାମ ରଘୁବଂଶ ବୋଲି ଖ୍ୟାତ ହେଲା। ରଘୁବଂଶଙ୍କର ପୁତ୍ର ଥିଲେ ଅଜ। ସେ ମଧ୍ୟ ଅନୁରୂପ ବୀର ଥିଲେ ଓ ବିଦର୍ଭର ରାଜକନ୍ୟା ଇନ୍ଦୁମତୀଙ୍କୁ ବିବାହ କରିଥିଲେ। ଅଜ ଇନ୍ଦୁମତୀଙ୍କଠାରୁ ଜନ୍ମ ନେଲେ ଦଶରଥ। ରଘୁବଂଶ ଅନ୍ୟ ଦୁଇଟି ନାମରେ ଖ୍ୟାତି ମଧ୍ୟ ଲାଭ କରିଥିଲା। ମରୀଚିଙ୍କର ପୌତ୍ର ବିଭାସନ ବା ସୂର୍ଯ୍ୟଙ୍କଠାରୁ ଏହି ବଂଶର ଉତ୍ପତ୍ତି ହୋଇଥିବାରୁ ଏହାକୁ ସୂର୍ଯ୍ୟବଂଶ ଏବଂ ପରବର୍ତ୍ତୀ ବଂଶଧର କୋଶଳର ପ୍ରଥମ ଚକ୍ରବର୍ତ୍ତୀ ମହାରାଜା ଇକ୍ଷ୍ୱାକୁଙ୍କର ନାମ ଅନୁଯାୟୀ ଏହାକୁ ଇକ୍ଷ୍ୱାକୁ ବଂଶ ବୋଲି ମଧ୍ୟ କୁହାଯାଏ। ରାଜା ଅଜ ନିଜର ପତ୍ନୀ ଇନ୍ଦୁମତୀଙ୍କୁ ପ୍ରାଣଠାରୁ ଅଧିକ ପ୍ରେମ କରୁଥିଲେ। ଦଶରଥ ଜନ୍ମ ହେବା ପରେ ପରେ ଏକ ଦୁର୍ଘଟଣାରେ ଇନ୍ଦୁମତୀଙ୍କର ଦେହାନ୍ତ ଘଟିଲା। ଦେବର୍ଷି ନାରଦ ନିଜ ବୀଣାରେ ପାରିଜାତ ମାଳାଟିଏ ଗୁଡ଼ାଇ ସ୍ୱର୍ଗପଥରେ ଯାତ୍ରା କରୁଥିଲେ। ତାଙ୍କର ବୀଣାରୁ ସେହି ମାଳାଟି ଛିଣ୍ଡି ଉଦ୍ୟାନ ବିହାର କରୁଥିବା ରାଣୀ ଇନ୍ଦୁମତୀଙ୍କ ଉପରେ ପଡ଼ିଗଲା। ସେହି ପୁଷ୍ପମାଳାର ଆଘାତ ଇନ୍ଦୁମତୀ ସହ୍ୟ କରିପାରିଲା ନାହିଁ। ଅଜଙ୍କ ସମ୍ମୁଖରେ ତାଙ୍କର ପ୍ରାଣାଧିକ ଜୀବନସଙ୍ଗିନୀଙ୍କର ମୃତ୍ୟୁ ଘଟିଲା। ପତ୍ନୀ ବିଚ୍ଛେଦର ଦାରୁଣ ବେଦନା ଅଜଙ୍କୁ ଅସହ୍ୟ ବୋଧ ହେଲା। ସେ ନଗରର ପୁଷ୍କରିଣୀରେ ଆତ୍ମବିସର୍ଜନ କଲେ। ଶୈଶବରୁ ପିତାଙ୍କୁ ହରାଇ ଦଶରଥ କୁଳଗୁରୁ ବଶିଷ୍ଠ ଏବଂ ତାଙ୍କର ପତ୍ନୀ ଅରୁନ୍ଧୁତୀଙ୍କ ସ୍ନେହ ଆଦର ଏବଂ ଶିକ୍ଷା ଦୀକ୍ଷା ମଧ୍ୟରେ ବଢ଼ିବାକୁ ଲାଗିଲେ। କାଳକ୍ରମେ ଦଶରଥ ଅଯୋଧ୍ୟାର ସିଂହାସନ ଆରୋହଣ କଲେ। ଜଣେ ଧାର୍ମିକ, ପ୍ରଜାବତ୍ସଳ ଏବଂ ପରାକ୍ରମୀ ରାଜା ରୂପେ ତାଙ୍କର ଖ୍ୟାତି ପ୍ରସାରିତ ହେଲା। ଏବେ ଆମେ କିଷ୍କିନ୍ଧ୍ୟା ଅଞ୍ଚଳକୁ ଆସିବା। କିଷ୍କିନ୍ଧ୍ୟା ନିକଟବର୍ତ୍ତୀ ଏକ ଅରଣ୍ୟରେ ଆଶ୍ରମ କରି ରହୁଥାନ୍ତି ଗୌତମ ଋଷି। ନିଜର ଅପୂର୍ବ ଲାବଣ୍ୟମୟୀ ପତ୍ନୀ ଅହଲ୍ୟାଙ୍କ ପାଇଁ ଗୌତମ ସର୍ବଦା ଚିନ୍ତିତ ଥାନ୍ତି। ବିଭିନ୍ନ କାର୍ଯ୍ୟରେ ତାଙ୍କୁ ବାହାରକୁ ଯିବାକୁ ପଡ଼ୁଥାଏ। କୁଟୀରରେ ପତ୍ନୀ ଅହଲ୍ୟା ଓ କନ୍ୟା ଅଞ୍ଜନା ଦୁଇଜଣ। ତାଙ୍କ ଅନୁପସ୍ଥିତିରେ ଅହଲ୍ୟାଙ୍କ ରୂପରେ ମୋହିତ ହୋଇ ଯେ କେହି ମଧ୍ୟ ତାଙ୍କର ସତୀତ୍ୱ ହରଣ କରିବାକୁ ଚେଷ୍ଟା କରିପାରେ ବୋଲି ସେ ଭୟ କରୁଥିଲେ। ତେଣୁ ସେ ବାହାରକୁ ଗଲାବେଳେ କନ୍ୟା ଅଞ୍ଜନାକୁ ସତର୍କ କରାଇ ଦେଇ ଯାଉଥିଲେ, ଯେମିତି ସେ କାହାରିକୁ କୁଟୀର ଭିତରକୁ ପ୍ରବେଶ କରିବାକୁ ନ ଦିଏ। ଦିନେ ଇନ୍ଦ୍ର ଓ ସୂର୍ଯ୍ୟ ସେଇ ଅରଣ୍ୟ ଉପରେ ଦେଇ ଯାଉ ଯାଉ ଅହଲ୍ୟାଙ୍କୁ ଦେଖିଲେ। ତା'ପରେ କ'ଣ ହେଲା? ଅନେକ ପୁରାଣ ଅନେକ ମତ। ଗୋଟିଏ ମତ ଅନୁସାରେ ଉଭୟ ଭିନ୍ନ ଭିନ୍ନ ସମୟରେ ଗୌତମଙ୍କ ରୂପ ଧାରଣ କରି ନିଜର ବାସନା ଚରିତାର୍ଥ କଲେ। ଅନ୍ୟ ଏକ ମତ ଅନୁସାରେ ଋଷି ଅହଲ୍ୟାଙ୍କର ଶରୀରରୁ ତାଙ୍କର ପ୍ରାଣ ବାହାର କରି ନେଇଯାଉଥିଲେ। ନିଷ୍ପ୍ରାଣ ଶରୀରଟି କୁଟୀର ଭିତରେ ପଡ଼ି ରହୁଥିଲା। କୁଟୀରକୁ ଫେରି ସେ ପୁନର୍ବାର ତାଙ୍କ ଶରୀରରେ ପ୍ରାଣ ସଞ୍ଚାର କରୁଥିଲେ। ଦିନେ ଗୌତମ ଆଶ୍ରମରେ ନଥାନ୍ତି। ଇନ୍ଦ୍ର ଓ ସୂର୍ଯ୍ୟ ନିଜ ବାସନା ଚରିତାର୍ଥ କରିବା ପାଇଁ କୁଟୀର ମଧ୍ୟକୁ ପ୍ରବେଶ କଲେ। ବାଳିକା ଅଞ୍ଜନା ତାଙ୍କୁ ଦେଖି ଭୟରେ କୁଟୀର ବାହାରକୁ ପଳାୟନ କଲା। ଜଣେ ଅହଲ୍ୟା ଶରୀରରେ ପ୍ରାଣ ରୂପରେ ପ୍ରବେଶ କଲା ଓ ଅନ୍ୟ ଜଣେ ସମ୍ଭୋଗ କଲା। ଏହି କ୍ରମରେ ଉଭୟ ନିଜ ନିଜର ଉଦ୍ଦେଶ୍ୟ ସାଧନ କରିନେଲେ। ଅହଲ୍ୟା ଗର୍ଭବତୀ ହେଲେ। କିଛିଦିନ ଅନ୍ତେ ଦୁଇଟି ସନ୍ତାନ ବାଳକ ଜନ୍ମ ହେଲେ। ଋଷି ଗୌତମ ପୁତ୍ର ଦୁହେଁଙ୍କୁ ଅତ୍ୟନ୍ତ ସ୍ନେହ ସହ ପାଳନ ଲାଳନ କରୁଥାନ୍ତି। କନ୍ୟା ଅଞ୍ଜନାକୁ ଅନୁଭବ କରୁଥାଏ ଯେ ପିତା ମାତାଙ୍କର ସବୁ ସ୍ନେହ ପୁତ୍ର ଦୁହେଁଙ୍କ ଉପରେ ଅଜାଡ଼ି ପଡ଼ୁଛି। ନିଜର ଅବହେଳା ତାକୁ କଷ୍ଟ ଦେଉଥିଲେ ମଧ୍ୟ ସେ ନୀରବରେ ସବୁ ସହ୍ୟ କରିଯାଉଥାଏ। ନିଜର ଅବହେଳା ତାକୁ କଷ୍ଟ ଦେଉଥିଲେ ମଧ୍ୟ ସେ ନୀରବରେ ସବୁ ସହ୍ୟ କରିଯାଉଥାଏ। ସେମାନେ ବଡ଼ ହେଲେ। ଥରେ ମୁନି ନଦୀକୁ ସ୍ନାନ କରିବା ପାଇଁ ପୁତ୍ରକନ୍ୟାଙ୍କ ସହ ଯାଉଥାନ୍ତି। ନଦୀ କୂଳସ୍ଥ ଉତ୍ତପ୍ତ ବାଲିରେ ଚାଲିବାକୁ କଷ୍ଟ ହେବାରୁ ଗୌତମ ପୁଅ ଦୁହିଁଙ୍କୁ କାନ୍ଧରେ ବସାଇ ନେଲେ। ଅଞ୍ଜନା ମଧ୍ୟ ତାକୁ କଷ୍ଟ ହେଉଛି ବୋଲି କହିଲା। କିନ୍ତୁ ଋଷି ତା କଥାରେ କର୍ଣ୍ଣପାତ କଲେ ନାହିଁ। ତାର ଯନ୍ତ୍ରଣା ଜନିତ କ୍ରନ୍ଦନ ପ୍ରତି ମଧ୍ୟ ଗୌତମ ଧ୍ୟାନ ନ ଦେଇ ଶୀଘ୍ର ଶୀଘ୍ର ଚାଲିବାକୁ ଆଦେଶ ଦେଲେ। ବହୁ ଦିନରୁ ମନ ମଧ୍ୟରେ ଗୁମର ଥିବା ଆକ୍ରୋଶ ପ୍ରକାଶ ପାଇଲା। ଅଞ୍ଜନା କ୍ଷୁବ୍ଧ କଣ୍ଠରେ କହିଲା, ତୁମର ନିଜ ଔରସରୁ ଜାତ କନ୍ୟାର କଷ୍ଟ ତୁମେ ଅନୁଭବ କରିପାରୁନାହଁ। ଜାରଜ ସନ୍ତାନ ଦୁହେଁଙ୍କୁ କାନ୍ଧରେ ବସାଇ କେଡ଼େ ଆନନ୍ଦରେ ଚାଲୁଛ। ମହର୍ଷି ଗୌତମ ସ୍ତବ୍ଧ ହୋଇ ଛିଡ଼ା ହେଲେ। ସେ ଯାହା ଶୁଣିଲେ ତାକୁ ବିଶ୍ୱାସ କରିବାକୁ କଷ୍ଟ ହେଉଥିଲା।
କନ୍ୟାର କ୍ଳେଶବାକ୍ୟ ତାଙ୍କର ଅନ୍ତର ବିଦ୍ଧି କଲା। ସେ କହିଲେ, କ'ଣ କହିଲୁ, ଆଉଥରେ କହ। ଅଞ୍ଜନା ସାହସ ସଞ୍ଚୟ କରି ସବୁ କିଛି ଗୋପନ ରହସ୍ୟ ଖୋଲି କହିଦେଲା। ଋଷି ତଥାପି ବିଶ୍ୱାସ କରୁ ନଥାନ୍ତି। ଅଞ୍ଜନା କିନ୍ତୁ ବାରମ୍ବାର କହୁଥାଏ ଯେ ସେ ସତ୍ୟ କହୁଛି। ଶେଷରେ ତାର ବଚନର ଦୃଢ଼ତା ତାଙ୍କର ବିଶ୍ୱାସକୁ ଦୋହଲାଇ ଦେଲା। ଗୌତମ ପୁତ୍ର ଦୁହେଁଙ୍କୁ ନଦୀ ଗର୍ଭକୁ ଫିଙ୍ଗିଦେଲେ। କହିଲେ, ଯଦି ତୁମେ ପ୍ରକୃତରେ ମୋର ପୁତ୍ର ହୋଇଥିବ, ତେବେ ଦିବ୍ୟ ଶରୀର ଧରି ଫେରି ଆସିବ। ଯଦି ଜାରଜ ହୋଇଥିବ, ତେବେ ମର୍କଟ ରୂପ ଧରି ପଳାୟନ କରିବ। ବାଳକଦ୍ୱୟ ମର୍କଟ ପାଲଟି ପହଁରି ପହଁରି ନଦୀର ଅନ୍ୟ ପଟରେ ଉଠିଲେ। ସେଠାରେ ଅରଣ୍ୟ ବିହାର ପାଇଁ ଆସିଥିବା କିଷ୍କିନ୍ଧ୍ୟାର ଅପୁତ୍ରିକ ରାଜା ଖଡ୍ଗଦ ଉଭୟଙ୍କୁ ଆନନ୍ଦରେ ନଗରକୁ ନେଇ ପୁତ୍ର ଭାବେ ସ୍ୱୀକୃତି ଦେଲେ। ସେମାନଙ୍କ ମଧ୍ୟରେ ଇନ୍ଦ୍ରଙ୍କ ଅଂଶରେ ଜାତ ଅଗ୍ରଜର ନାମ ରଖିଥିଲେ ବାଳୀ, ଅନୁଜଙ୍କର ନାମ ଦିଆଗଲା ସୁଗ୍ରୀବ। ଗୌତମ କୁଟୀରକୁ ଫେରି ଅଞ୍ଜନା ବର୍ଣ୍ଣନା କରିଥିବା ବ୍ୟଭିଚାରର ସତ୍ୟତା ବିଷୟରେ ପ୍ରଶ୍ନ କଲେ। ଅହଲ୍ୟା କହିଲେ, ଏଥିରେ ମୋର କିଛି ଦୋଷ ନାହିଁ। ମୋ ଅଜ୍ଞାତରେ ଯାହା କିଛି ଘଟିଛି। ଅଞ୍ଜନା ଯୋଗୁଁ ତାଙ୍କର ପୁତ୍ରଦ୍ୱୟ ବାନର ରୂପ ଧାରଣ କରିଛନ୍ତି ଜାଣି ସେ ଅଭିଶାପ ଦେଲେ ଯେ ସେ ମଧ୍ୟ ଏକ ବାନରକୁ ଜନ୍ମ ଦେବେ। ମହର୍ଷି ଗୌତମ ଅହଲ୍ୟାଙ୍କୁ ଅଭିଶାପ ଦେଇ ଯେ ସେ ଏକ ନିର୍ଜୀବ ପାଷାଣ ରୂପେ ସେହିଠାରେ ପଡ଼ି ରହିଥିବ। ଅହଲ୍ୟାଙ୍କ ଅନୁରୋଧରେ ସେ ତାଙ୍କର ଉଦ୍ଧାର ପାଇବ। ଅହଲ୍ୟାଙ୍କର ଅନୁରୋଧରେ ସେ ତାଙ୍କ ଉଦ୍ଧାର ପାଇବାର ମାର୍ଗ ମଧ୍ୟ କହିଦେଇ ହିମାଳୟକୁ ତପସ୍ୟା ପାଇଁ ବାହାରିଲେ। ଅଞ୍ଜନା ଅତ୍ୟନ୍ତ ଦୁଃଖରେ ଅବିବାହିତା ରହିବ ବୋଲି ପ୍ରତିଜ୍ଞା କରି କ୍ରନ୍ଦନ କଲା। ପିତା ଗୌତମ ତାକୁ ମାନସରୋବର ନିକଟରେ ତପସ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପବନ ଦେବତାଙ୍କୁ ଅନୁରୋଧ କରିଗଲେ ସେ ତାଙ୍କୁ ସବୁଦିନେ ଆହାର ଯୋଗାଇ ଦେବେ। ରାଜା ଖଦ୍ଗଦଙ୍କର ମୃତ୍ୟୁ ପରେ ବାଳୀ କିଷ୍କିନ୍ଧ୍ୟାର ରାଜା ହେଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ